ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଅଙ୍ଗେ ନାଗପୁରୀ ଶାଢ଼ୀ, ନାଲି କଳା ପୀତ ଧଡ଼ି, ଭାଇ ଭଉଣୀ ଯେ ଶ୍ରାଦ୍ଧ ବେଶରେ, ଦେବ ଦୀପାବଳି ବଡ଼ ଦେଉଳେ। ପବିତ୍ର ମାର୍ଗଶିର ଅମାବାସ୍ୟା ତଥା ଦେବ ଦୀପାବଳିର ଦ୍ୱିତୀୟ ଦିନ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ପିତୃପୁରୁଷ ରାଜା ଦଶରଥ, ମାତା କୌଶଲ୍ୟା, ମାତା କୈକେୟୀ ଓ ମାତା ସୁମିତ୍ରାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରିବା ସହ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଦେବ ଦୀପାବଳିର ଦ୍ୱିତୀୟ ଦିନ ଗୀତରେ ଗୀତରେ କବି ଗାଇଛନ୍ତି, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ସାଲବେଗଙ୍କ ଏହି କବିତା ବଡ଼ ଆବେଗପୂର୍ଣ୍ଣ ଏବଂ ଭାବଗର୍ଭକ। ମହାପ୍ରଭୁ ସର୍ବନିୟନ୍ତା, ଏ ସମଗ୍ର ସଂସାର ତାଙ୍କର ସୃଷ୍ଟି। ଏଣୁ ତାଙ୍କର ପୁଣି ମାତା ପିତା ଆଉ ପୂର୍ବଜ କିଏ ଅଛନ୍ତି ଯେ ସେ ତାଙ୍କୁ ଶ୍ରାଦ୍ଧ ଦେବେ? ସେ ସର୍ବପ୍ରାଚୀନ ଆଉ ସର୍ବପୁରାତନ। ଶ୍ରୀ ଜଗନ୍ନାଥ ଅବତାରୀ। ତାଙ୍କରି ଦେହରୁ ଭାଗବତ ବର୍ଣ୍ଣିତ 10 ଅବତାର ବା 24 ଅବତାର ଉଦ୍ଭବ ହୋଇଛନ୍ତି। କିନ୍ତୁ ଲୋକାଚାର ପାଇଁ ସେ ଅବତାର ବାଦରେ ନିଜ ମାତା ପିତା ରୂପେ ଅନୁଗୃହୀତ କରିଥିବା ଭକ୍ତମାନଙ୍କୁ ହିଁ କୃତାର୍ଥ କରିଛନ୍ତି। ତାଙ୍କରି ପାଇଁ ଧଳା ବସ୍ତ୍ର ପିନ୍ଧି ଶ୍ରାଦ୍ଧ ବାଢ଼ୁଛନ୍ତି। ସତରେ ଆମ ଠାକୁର ଖାଲି ନାଁକୁ ନୁହେଁ, ବାସ୍ତବତାରେ ଚଉହଦି ଡେଇଁ ମହାବାସ୍ତବରେ ବଡ଼ ଠାକୁର। ଏଣୁ ସାଧାରଣ ଲୋକଙ୍କୁ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ସାଧାରଣ ମଣିଷଟିଏ ଭଳି ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡ ବାଢ଼ନ୍ତି। ଏ ସମାଜକୁ ସୂଚାଇ ଦିଅନ୍ତି, ଅହଙ୍କାର ବିବର୍ଜିତ ହୋଇ ନିଜ ପୂର୍ବଜଙ୍କୁ ମନେ ପକାଅ, ଯାହାଙ୍କ ଲାଗି ଆଜି ତୁମେ ପରିପୂର୍ଣ୍ଣ। ତୁମ ସତ୍ତା ଆଜି ମାଟିରେ ଠିଆ। ମହାଳୟାରେ ପିତୃପୁରୁଷଙ୍କୁ ତିଳତର୍ପଣ କରାଯାଏ। ପରିବାରର ଦିବଂଗତ ବୟୋଜ୍ୟେଷ୍ଠମାନଙ୍କୁ ମନେ ପକାଇବାକୁ ଏଭଳି ଉତ୍ସବର ପରମ୍ପରା ଭାରତୀୟ ସଂସ୍କୃତି ସହ ଜଡ଼ିତ ହୋଇ ରହିଛି କାହିଁ କେଉଁ କାଳରୁ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଶ୍ରାଦ୍ଧ ଓ ପିଣ୍ଡ ତର୍ପଣର ବିଧି ରହିଛି। ସାଧାରଣ ମଣିଷ ଏଭଳି ପାରମ୍ପରିକ କାର୍ଯ୍ୟଟି ପ୍ରତିବର୍ଷ ଅନୁସରଣ କରୁଥିବା ବେଳେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୁଏ ଏହି ନିଆରା ପରମ୍ପରା। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ସଂସ୍କୃତିର ବିଭିନ୍ନ ପରମ୍ପରାରେ ମାନବୀୟ ମୂଲ୍ୟବୋଧକୁ ଗୁରୁତ୍ୱ ଦିଆଯାଇଛି। ଦେବତା ଭାବ ପୂଜିତ ଦାରୁ ବିଗ୍ରହମାନଙ୍କ ସ୍ନାନ ଉତ୍ସବଠାରୁ ଆରମ୍ଭ କରି ଜନ୍ମ ମୃତ୍ୟୁର ପରମ୍ପରାକୁ ଦେଖିଲେ ଏହା ସ୍ପଷ୍ଟ ବାରିହେବ। ଶ୍ରୀଜଗନ୍ନାଥ ମହାପ୍ରଭୁ ମଣିଷମାନଙ୍କ ଭଳି ପ୍ରତିବର୍ଷ ନିଜ ପୂର୍ବଜମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏଥିପାଇଁ ଠାକୁରମାନଙ୍କୁ ପାରମ୍ପରିକ ଶ୍ରାଦ୍ଧ ବେଶରେ ସଜାଇ ଦିଆଯାଏ। ପୂଜିତ ବିଗ୍ରହମାନେ ଶୁକ୍ଳ ବା ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ବଳଭଦ୍ରଙ୍କୁ ଧଳାରେ କଳା ଧଡ଼ି, ଦେବୀ ସୁଭଦ୍ରାଙ୍କୁ ଧଳାରେ ନାଲି ଧଡ଼ି ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଧଳାରେ ହଳଦିଆ ଧଡ଼ିଯୁକ୍ତ ବସ୍ତ୍ର ପିନ୍ଧାଇ ବେଶ କରାଯାଏ। ସାଧାରଣ ଲୋକେ ଆଶ୍ୱିନ ମାସରେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଉଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରାଦ୍ଧ ଉତ୍ସବ ମାର୍ଗଶିର ମାସରେ ପାଳନ ହୋଇଥାଏ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ପ୍ରତିପଦା ଓ ଅମାବାସ୍ୟା ତିଥିରେ ଏହି ଶ୍ରାଦ୍ଧ ନୀତି ପାଳନ କରାଯାଇଥାଏ। ମାର୍ଗଶିର ଅମାବାସ୍ୟା ଦିନ ଦଶରଥ, କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ପ୍ରଦୀପ ଉତ୍ସର୍ଗ କରିଥାନ୍ତି। ଏହି ଦିନମାନଙ୍କରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରୁଥିବାରୁ ଏହାକୁ ଦେବ ଦୀପାବଳି କୁହାଯାଏ। ଶ୍ରାଦ୍ଧ ଉତ୍ସବ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ବଢ଼ିବା ପରେ ଏହି ନୀତି ଆରମ୍ଭ ହୋଇଥାଏ। ରତ୍ନ ସିଂହାସନ ତଳେ ପାଣି ପଡ଼ିବା ପରେ ଶ୍ରାଦ୍ଧ ପାଇଁ ଅରୁଆ ଚାଉଳରେ କଦଳୀ ଗଛ ଭୂମିରେ ଅଙ୍କନ କରାଯାଇଥାଏ। ଏହାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରତ୍ନ ସିଂହାସନକୁ ବିଜେ କରନ୍ତି। ପ୍ରଥମ ଶ୍ରାଦ୍ଧ ନୀତି ସମ୍ପନ୍ନ ହେବା ପରେ ମଦନମୋହନ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ବିମାନରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ମଧ୍ୟ ଅନୁରୂପ ଭାବେ ଚାଉଳରେ କଦଳୀ ଗଛ ଚିତ୍ର ଅଙ୍କନ କରାଯାଇ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁ। ଏହି ଅବସରରେ ଶ୍ରୀମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଠାକୁରମାନଙ୍କ ସମ୍ମୁଖରେ ମଧ୍ୟ ଦୀପଦାନ କରାଯାଇଥାଏ। ଶ୍ରୀମନ୍ଦିରରେ ଏହି ସମୟରେ ଆତସବାଜିର ପ୍ରଦର୍ଶନ ମଧ୍ୟ କରାଯାଇଥାଏ। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କ କଳେବର ଗୋଟିଏ ଗୋଟିଏ ଚାଦରରେ ମଣ୍ଡନ ହୋଇଥାଏ। ଶିରଦେଶରେ ଶ୍ରୀ କାପଡ଼ା ବସ୍ତ୍ର ଅର୍ଥାତ୍ ସୂତା ବସ୍ତ୍ରରେ ଆବୃତ କରାଯାଏ। ଚାଦରଟି ଶ୍ରୀଭୁଜରେ ପ୍ରସରିଥାଏ। ଶ୍ରାଦ୍ଧ ବେଶରେ ବ୍ୟବହୃତ ହେଉଥିବା ବସ୍ତ୍ରକୁ କାଇଧଡ଼ିଆ ବା ନାଗପୁରୀ ଲୁଗା କୁହାଯାଏ। ଶ୍ରାଦ୍ଧ ବେଶରେ ଠାକୁରମାନଙ୍କୁ ଲାଗି କରାଯାଉଥିବା ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରେ ତଡ଼ଗି, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା କମରପଟି ପ୍ରଭୃତି ଅନ୍ୟତମ। ଅଙ୍ଗେ ନାଗପୁରୀ ଶାଢ଼ୀ ନାଲି କଳା ପୀତ ଧଡ଼ି, ଅଙ୍ଗେ ନାଗପୁରୀ ଶାଢ଼ୀ ନାଲି କଳା ପୀତ ଧଡ଼ି, ଭାଇ ଭଉଣୀ ଯେ ଶ୍ରାଦ୍ଧ ବେଶରେ, ଦେବ ଦୀପାବଳୀ ବଡ଼ ଦେଉଳେ, ଦେବ ଦୀପାବଳୀ ବଡ଼ ଦେଉଳେ। ଦୀପ ଦାନ କରୁଛନ୍ତି ଠାକୁରେ, ଦୀପ ଦାନ କରୁଛନ୍ତି ଠାକୁରେ, ଦେବ ଦୀପାବଳୀ ବଡ଼ ଦେଉଳେ। ତେବେ ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ସନ୍ଧ୍ୟାରେ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶର ଦର୍ଶନ କରିବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ସୁଦର୍ଶନର ଚିତ୍ର ଅଙ୍କାଯାଇ କିପରି ଦୀପମାଳାରେ ସୁସଜ୍ଜିତ ହୋଇଥାଏ, ତାହାର ଦର୍ଶନ ଆମେମାନେ ମଧ୍ୟ କରିନେବା ଚାଲନ୍ତୁ।